ଆଜି ଆପଣମାନଙ୍କୁ ପୋଟଳ ଝୋଳ ବନାଇବା ଶିଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଲି, ତାପରେ କରେଇ ବସେଇଲି। ଏବେ କରେଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏବେ ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ଅଳ୍ପ ତେଲ ଦେଉଛି ଆଉ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇ ଆସିଲାଣି। ମୁଁ କିଛି ପୋଟଳ ଆଳୁକୁ ଧୋଇକି କାଟିକି ରଖିଛି, ତାକୁ ଏବେ ସେଇ ତେଲରେ ପକାଇଦେବି। ତ ପ୍ରଥମେ ପୋଟଳ ଆଳୁକୁ ଭାଜିବା ପାଇଁ ପଡ଼ିବ ବା ସନ୍ତୁଳିବା ପାଇଁ ପଡ଼ିବ। ଏବେ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଲି। ଆଉ 1 ଚାମଚ ଲୁଣ ପକାଇଲି। ତ ଏବେ ଭଲ ଭାବରେ ଗୋଳାଇ ନେବା। ତ ଏବେ ଏମିତି ମେଲେଇକି କିଛି ସମୟ ଛାଡ଼ିଦେବା ପାଇଁ ପଡ଼ିବ। ତ ଏବେ ଏହାକୁ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ ଆଉ ପୋଡ଼ିଯିବ। ତ ଏବେ ପୁଣି ମେଲେଇକି କିଛି ସମୟ ଛାଡ଼ିଦେବା ପାଇଁ ପଡ଼ିବ। ଆଳୁ ହେଇଗଲାଣି, ମୁଁ ଏବେ ଆଳୁକୁ ବାହାର କରି ନେଉଛି, କିନ୍ତୁ ପୋଟଳ ହେଇନି। ପୋଟଳ ଆଉ ଅଳ୍ପ ସମୟ ହେବ। ପୋଟଳକୁ ଆଉ ଅଳ୍ପ ସମୟ ଭାଜିବା ପାଇଁ ପଡ଼ିବ। ତ ଏବେ ପୋଟଳ ହେଇ ଆସିଲାଣି, ମୁଁ ପୋଟଳକୁ ଏବେ ବାହାର କରି ନେଉଛି। ପୁଣି ଗ୍ୟାସ୍ ଅନ୍ କଲି ଆଉ କରେଇକୁ ଧୋଇକି ଆଣିକି ବସେଇଲି। ଏବେ କରେଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏବେ ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ଅଳ୍ପ ତେଲ ଦେଉଛି ଆଉ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟିଏ ପିଆଜକୁ କାଟିକି ରଖିଛି, ତ ତାକୁ ପକାଇଦେଲି। ତ ଏବେ ପିଆଜକୁ ତେଲ ସହିତ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ମୁଁ 1 ଚାମଚ ଲୁଣ ପକାଇଲି। ପିଆଜରେ ଲୁଣ ପକାଇଲେ କ'ଣ ହେବ ନା ପିଆଜ ବହୁତ ଜଲ୍ଦି ହେଇଯିବ। ଏମିତି ପିଆଜକୁ କେତେ ସମୟ ଭାଜିବା ପାଇଁ ପଡ଼ିବ ନା ଯେତେ ପର୍ଯ୍ୟନ୍ତ ପିଆଜର ଲାଲ କଲର୍ ନ ଆସିଛି ସେତେ ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼ିବ। ତ ଏବେ ପିଆଜ ହେଇ ଆସିଲାଣି। ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ପକାଇଲି। ତ ଏବେ ଭଲ ଭାବରେ ଗୋଳେଇ ନେବା। ଏମିତି ଅଦା ରସୁଣକୁ କେତେ ସମୟ ଭାଜିବା ପାଇଁ ପଡ଼ିବ ନା ଯେତେ ସମୟ ପିଆଜ ପରି ଲାଲ କଲର୍ ନ ଆସିଛି ସେତେ ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼ିବ। ତ ଯେମିତି କରେଇରେ ଟିକେ ବି ନ ଲାଗେ, ମସଲା ଲାଗିଗଲେ ପୋଡ଼ିଯିବ ଆଉ ତରକାରୀ ପିତା ଲାଗିବ। ତ ଚାମଚରେ ଲାଗିଯାଇଛି, ମୁଁ ତାକୁ ବାହାର କରିଦେଉଛି। ତ ଏବେ ମସଲା ହେଇ ଆସିଲାଣି। ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇଲି। ତ ଏବେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଏଥିରେ ମୁଁ ଗୋଟିଏ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇଲି ଆଉ ଅଳ୍ପ ପାଣି ଦେଲି। ତ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେବା।
ଏବେ ଫୁଟି ଆସିଲାଣି, ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ ଟମାଟୋକୁ ମସଲା ସହିତ ମିକ୍ସ କରିନେବା। ତ ଏବେ ଏମିତି କିଛି ସମୟ ଛାଡ଼ିଦେବା। ତ ପୁଣି ମିକ୍ସ କରିନେବା। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି, ଭଲ ଭାବେ ଗୋଳାଇ ନେବା। ତ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେବା। ତ ଏବେ ମସଲା ଫୁଟି ଆସିଲାଣି। ମୁଁ ଏଥିରେ ଯେଉଁ ପୋଟଳ ଆଳୁକୁ ଭାଜିକି ରଖିଥିଲି ତାକୁ ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଏମିତି କିଛି ସମୟ ରଖିଦେବା। ତ ଏବେ ପାଣି ଶୁଖିଗଲାଣି, ମୁଁ ଝୋଳ ପାଇଁ ଏବେ ପାଣି ଦେଲି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଏମିତି କିଛି ସମୟ ଛାଡ଼ିଦେବା ତରକାରୀ ଫୁଟିବା ପାଇଁ। ତ ଗୋଟେ ଚାମଚ ଲୁଣ ପକାଇଲି। ତ ଏବେ ତରକାରୀ ଫୁଟି ଆସିଲାଣି। ଏବେ ଅଳ୍ପ ଆଳୁକୁ ଭାଙ୍ଗିବା ପାଇଁ ପଡ଼ିବ। ଆଳୁ ଭାଙ୍ଗିଦେଲେ କ'ଣ ହେବ ନା ତରକାରୀ ପାଣିଆ ହେବନି, ବହଳିଆ ହେବ। ତ ଏବେ ତରକାରୀ କମ୍ପ୍ଲିଟ୍ ହେଇସାରିଛି। ଏବେ ଏଥିରେ ମୁଁ ଅଳ୍ପ ଜିରା ଗୁଣ୍ଡ ପକାଇଲି। ଆପଣମାନେ ଗରମ ମସଲା ମଧ୍ୟ ପକାଇ ପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ।